କଂଗ୍ରେସ ଉପରେ ବର୍ଷିଲା ବିଜେପି। ମିଡ଼ିଆରେ ରହିବାକୁ କଂଗ୍ରେସ ଅପଚେଷ୍ଟା କରୁଛି ବୋଲି ବିଜେପି କହିଛି। ଗୋପାଳପୁର ଘଟଣା ଦୁଃଖଦାୟକ, କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା, ସମସ୍ତ ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ସେମାନେ ନିଜକୁ ବଞ୍ଚେଇବା ପାଇଁ, ମିଡ଼ିଆରେ ରହିବା ପାଇଁ କଂଗ୍ରେସ ଏ ପ୍ରକାର ବକଵାସ କରୁଛି।
ଗୋଦରିଲୋ ନିଜ ଗୋଡ଼ କନା ବୋଲି କଂଗ୍ରେସକୁ ତାତ୍ସଲ୍ୟ କରିଛି ବିଜେପି।
ଗୋପାଳପୁର ଘଟଣା ଅତ୍ୟନ୍ତ ଦୁଃଖଦାୟକ। ସେ ଘଟଣାର ହେବାର ତୁରନ୍ତ ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା, ସମସ୍ତ ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ସେମାନେ କୁପ୍ରକାର ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପ୍ରଶାସନ ଯାହା କରିବା କଥା ସେ କଥା କରୁଛନ୍ତି। ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।